ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକା ମନ୍ଥନର କାର୍ଯ୍ୟକ୍ରମ ଆମର ଜାରି ରହିଛି ସବୁରି ପ୍ରିୟ ବାଦଲ ନନାଙ୍କ ସହିତ। ବାଦଲ ନନା ହେଉଛନ୍ତି ବିଶିଷ୍ଟ ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ବିଶେଷ ଜ୍ୟୋତିର୍ବିଦ। ବାଦଲ ନନାଙ୍କ ସହିତ ଆମର ପୂର୍ବରୁ ମଧ୍ୟ ଗୋଟେ ଏପିସୋଡ଼ ଆମେ ଜାରି କରିଥିଲୁ। ଆପଣମାନେ ବହୁ ସଂଖ୍ୟାରେ ତାକୁ ଭ୍ୟୁ କରିଥିଲେ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣମାନଙ୍କର ବାରମ୍ବାର ଅନୁରୋଧ, ଆଉ ଥରେ ବାଦଲ ନନାଙ୍କ ସହିତ ଆଲୋଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ରହସ୍ୟମୟ ତଥ୍ୟ ଆମ ସାମ୍ନାକୁ ଆସିଛି, ସେ ବିଷୟରେ ଆଲୋଚନା କରିବା ବାଦଲ ନନାଙ୍କ ସହିତ। ନନା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ମହାପ୍ରଭୁ।
ନନା, ଯାହାକି ମାଳିକାର ଅଲରେଡ଼ି ଉଲ୍ଲେଖ ରହିଛି, ମୋର ସିଧା ଟାର୍ଗେଟ୍ ଅଛି ହୀରାକୁଦ ବନ୍ଧ ବିଷୟକୁ। ହୀରାକୁଦ ବନ୍ଧ ଫାଟିବା ସମ୍ପର୍କରେ ମାଳିକାର ଯାହା ଯାହା ଉଲ୍ଲେଖ ରହିଛି, କିଛି ଦର୍ଶକ ବନ୍ଧୁମାନେ କହିବା କଥା ଏସବୁ କାଳ୍ପନିକ, ବାସ୍ତବ ନୁହେଁ। କ'ଣ କହିବେ ଆପଣ?
ଗୋଟେ ଜିନିଷ ହେଉଛି, ମହାପୁରୁଷ ଅଚ୍ୟୁତ ମାଳିକା ଗ୍ରନ୍ଥ ଆଗତ ଭବିଷ୍ୟତ ମାଳିକାରେ ମଧ୍ୟ କହିଛନ୍ତି, ତାଙ୍କ ଶିବକଳ୍ପ ନିଘଣ୍ଟରେ ମଧ୍ୟ କହିଛନ୍ତି, ଆହୁରି ଗୋଟିଏ ତାଙ୍କର ଭଜନମାଳାରେ ମଧ୍ୟ କହିଛନ୍ତି। କହିଲେ କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳା ଚଳବାନା ଚୁମ୍ବିବ। ଆତ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଭଜନିଆ ମହାମୁନି କେଉଁ ସ୍ଥାନେ ରହିହେବ ମେଳିଆରେ, ନଈ ନ ଦେଖି ଲଙ୍ଗଳା ହେଲ କିଆ। ଇଏ ଗୋଟେ ତାଙ୍କର ଭଜନ କଥା ମୁଁ କହିଲି। ସେ କହିଛନ୍ତି ଆମେ ତ ଏପର୍ଯ୍ୟନ୍ତ ନଈକି ଦେଖିବାକୁ ନାହୁଁ, ନଈରେ ପାଣି କେତେ, ଆଗରୁ ନଙ୍ଗଳା ହେଇକି ପଶିବାଟା ଠିକ୍ ନୁହଁ। ଯେତେବେଳେ ଦେଖନ୍ତୁ ନଈରେ ପଶନ୍ତୁ, ପାଣି ଦେଖିଲା ପରେ ଆପଣ ଲୁଗା ଟେକି ଟେକିକା ଭିତରକୁ ଯିବେ। କିନ୍ତୁ ଯାହାକୁ କହିଲେ ମହାପୁରୁଷ, କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ, ଆତ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଭଜନିଆ ମହାମୁନି କେଉଁ ସ୍ଥାନେ ରହିହେବ ମେଳିଆରେ, ନଈ ନ ଦେଖି ଲଙ୍ଗଳା ହେଲ କିଆ।
କିନ୍ତୁ ନନା, ଯେଉଁ ଆପଣ କହିଗଲେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ନୀଳଚକ୍ରବାନକୁ ପାଣି ଲାଗିବ, କିଛି ମାଳିକା ତତ୍ତ୍ୱବିତମାନେ କହୁଛନ୍ତି ଏମିତି କୋଉଠି ଲେଖାଯାଇନି।
ସେ କହିବେ, କିଏ କ'ଣ କହିବେ ଶୁଣନ୍ତୁ। ଅଜସ୍ର ମାଳିକା ଥରେ କହିଛି ମୁଁ, 1,85,000 ଗ୍ରନ୍ଥ ମହାପୁରୁଷଙ୍କର। 1,85,000 ଗ୍ରନ୍ଥ ପଢ଼ିବା ପାଇଁକି ଆମର ମଧ୍ୟ ଆୟୁଷ ନାହିଁ କି ଆମର ମଧ୍ୟ ଜୀବନ ମଧ୍ୟ ସରିଯିବ, ଆମେ ମଧ୍ୟ ପାରିବା ନାହିଁ। କେଇ ଜଣଙ୍କ ପାଖରେ କିଛି କିଛି ଗ୍ରନ୍ଥ ପ୍ରାପ୍ତ ହୋଇଛି। ଯଦି ପ୍ରାପ୍ତ ହେଇଛି, ଆପଣଙ୍କ ହୀରାକୁଦ ଭିତରେ ଯେତେବେଳେ ଆପଣଙ୍କ ବନ୍ଧ ହେଲା ତାପରେ ଆପଣ ହୀରାକୁଦ କହୁଛନ୍ତି ନା ଆଗରୁ ତା ନାଁଟା ହୀରାକୁଦ ଥିଲା? ତା ନାମ ଆଗରୁ ହୀରାକୁଦ ଥିଲା। ତା ମଝିରେ ମଧ୍ୟ ଯେଉଁ ପାଣି ଭାଣ୍ଡ ଭିତରେ ଯେଉଁ ମହାଦେବ ମନ୍ଦିରଟି ରହିଛି, ସିଏ ହେଉଛନ୍ତି ହୀରାଶ୍ୱର ମହାଦେବ ବୋଲେ ଏକଥା ମାଳିକା ମଧ୍ୟ କହିଛନ୍ତି। ଯେମିତି ପ୍ରତ୍ୟେକ ମହାଦେବଙ୍କର ନାମ ଅଛି, ତା ଭିତରେ ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ବୁଡ଼ିକି ରହିଛି, ଗୋଟେ ପ୍ରସିଦ୍ଧ ମହାଦେବ ମଧ୍ୟ ତା ଭିତରେ ବୁଡ଼ିକି ଅଛନ୍ତି।
ହଁ ନନା, ଆପଣ ଠିକ କହିଲେ। କିଛି ଆକ୍ଚୁଆଲି ଶୁଣିବାକୁ ମିଳେ, ଯେତେବେଳେ ପାଣି ସ୍ତର ତଳକୁ ଖସେ ଆଉ ମନ୍ଦିରର ଅଗ୍ରଭାଗ ଦେଖାଯାଏ।
ସେ ମହାଦେବଙ୍କ ନାମ ହେଉଛି ହୀରାଶ୍ୱର ମନ୍ଦିର, ମହାଦେବ ମନ୍ଦିର। ଯେଉଁଠି ହୀରାଶ୍ୱର ମନ୍ଦିରରେ ହୀରା ମହାଦେବ ନିଜେ ବୁଡ଼ିକି ଅଛନ୍ତି, ସେ ଜାଗାରେ ସବୁ ଯାକ ହେଉଛି ହୀରା। ସେ ପଥର ହୀରା, ସେ ପାହାଡ଼ ହୀରା, ମହାଦେବ ହେଉଛନ୍ତି ହୀରା, ସେ ପଙ୍କ ହୀରା, ସେ ପାଣି ମଧ୍ୟ ହୀରା। ଯାହାକୁ ଆଜ୍ଞା ଦିନେ ସେ ପଙ୍କକୁ ମଧ୍ୟ ଦିନେ ଆମ ଓଡ଼ିଶା ସରକାର ବିକ୍ରି କଲେ ମଧ୍ୟ ବୋଧେ 10 ବର୍ଷ 50 ବର୍ଷ ଚଳିବେ ବୋଲି ମହାପୁରୁଷମାନେ ମଧ୍ୟ କହିଛନ୍ତି।
ତେବେ ଏଇଟା କ'ଣ ସତ ଯାହା ଶୁଣିବାକୁ ମିଳେ ନନା? ସେଟା ମୁଁ ପଚାରିବାକୁ ଚାହୁଁଥିଲି, ଭଲ ହେଲା ଆପଣ ସେ ପ୍ରସଙ୍ଗ ସାମ୍ନାକୁ ନେଇ ଆସିଲେ। ଯାହାକି ମାଳିକାରେ ଲେଖା ମଧ୍ୟ ଯାଇଛି, ପାଶ୍ଚାତ୍ୟ ଦେଶମାନେ ସିଧା ଟାର୍ଗେଟ୍ କରୁଛନ୍ତି ହୀରାକୁଦକୁ।
ହଁ,
ସେମାନେ କହୁଛନ୍ତି ଯେ କି ହୀରାକୁଦ ବନ୍ଧର ରିପେୟାରିଂ ଆମ ଦାୟିତ୍ୱରେ ଛାଡ଼ିଦିଅ, କିନ୍ତୁ ପଙ୍କ ଆମକୁ ଦେଇଦିଅ।
ଏକଥା ମଧ୍ୟ କହୁଛନ୍ତି, ଆପଣ ତ କହୁଛନ୍ତି, ପେପରରେ ମଧ୍ୟ ଦେଇଥିଲା।
ପଙ୍କର ନା ଅଛି କ'ଣ?
ସେ ପଙ୍ଖରେ ଆପଣଙ୍କର ଥରେ କହୁଛି ଚାରିଆଡ଼େ ଯାକ ହେଉଛି ହୀରା, ସେ ପାହାଡ଼ ହୀରା, ସେ ମହାଦେବ ହେଉଛନ୍ତି ସ୍ୱୟଂ ହୀରା। ଯେଉଁଠି ହୀରା ଥାଆନ୍ତି ତାକୁ ସିନା ଆମେ ହୀରାକୁଦ କହିବା। ଯେଉଁଠି ବାଲି ରହିଲା ତାକୁ ଆମେ ଯେମିତି ବାଲିକୁଦ କହୁଛେ, ସେମିତି ଯେଉଁଠି ହୀରା ରହିଲା ତାର ନାମ ହୀରାକୁଦ। ଯଦି ବା ଓଡ଼ିଶାରେ ବା ଯାହା ଅଛି, ଆମ ଓଡ଼ିଶାରେ ଯାହା ଅଛି ସିଏ କୌଣସି ଜାଗାରେ ନାହିଁ, ବିଶ୍ୱରେ କେଉଁଠି ନାହିଁ। ଏଭଳି ଭାବରେ ଓଡ଼ିଶା ସବୁ ଏ ଜାଗାରେ ଅଛି। ଏ ଓଡ଼ିଶାରେ ଯାହା ଯାହା ଅଛି, ଆପଣଙ୍କର ଓଡ଼ିଶା କେତେ ଶହ ବର୍ଷ ଚଳିବ ସେ କଥା କହିହେବ ନା। କିନ୍ତୁ ତାକୁ ପ୍ରଭୁଙ୍କର ଦୟା ଯେତେବେଳେ ହେବ।
ସେତେବେଳେ ସବୁ ସେ ପ୍ରଭୁଙ୍କର ବାହାରିବ ଯାହା ହେବ। ଆଜିକାଲି ତ କ'ଣ ସମସ୍ତେ କହୁଛନ୍ତି ଏଠୁ ଅମୁକ ବାହାରୁଛି, ସେଠୁ ସମୁକ ବାହାରୁଛି, ସେଠୁ ସମୁକ ବାହାରୁଛି। କିଏ କେଉଁଠି କହୁଛନ୍ତି ଆମ ମାଟି ତଳେ ପୁଳାଏ ପୋଥି ରହିଛି। ଆଜ୍ଞା ଥାଇପାରେ ମହାପୁରୁଷଙ୍କର ବହୁତ ଗୁଡ଼ିଏ କଥା, କିଛି ପୋଥି ମଧ୍ୟ ରହିଲା କେଉଁଠି ଆପଣଙ୍କର ଗନ୍ଧର୍ବ ମଠ ବାଙ୍କି, ଏବଂ ବାଙ୍କି କହୁଛି ଗନ୍ଧର୍ବ ମଠ ପୁରୀ, ପୁରୀରେ କିଛି ପୋଥି ରହିଲା, ଯେଉଁଠି ଆପଣଙ୍କର ବାଙ୍କି ମୁହାଣ ସେଠି ମଧ୍ୟ କିଛି ପୋଥି ରହିଲା, ଆପଣଙ୍କର କିଛି ପୋଥି ରହିଲା ରଣପୁରରେ। ସବୁଯାକ ପୋଥି ତ ଆପଣଙ୍କ ନେମାଳରେ ନାହିଁ ନା, ସାରା ଓଡ଼ିଶା ଯାକ ପୋଥି ତାଙ୍କର ବୁଢ଼ା ହେଲା। ଏଇଠି ଆମର ଦେଖୁନାହାନ୍ତି ଯଶୋବନ୍ତ ଗୋସାଇଙ୍କର ଆମେ ଖଣ୍ଡେ ପୋଥି ପାଇଲେ।
ତେବେ ସେ ପୋଥି ଦିନେ ଦିନ ପରେ ସାମ୍ନାକୁ ଆସିବ ନା ଆସିବନି?
ସେ ପୋଥି ଆସିବ ବୋଲିକି ମହାପୁରୁଷମାନେ କହିଛନ୍ତି।
କ'ଣ କହିଛନ୍ତି ବାବା?
ମହାପୁରୁଷମାନେ କହିଛନ୍ତି ଯେତେବେଳେ ସେ ସବୁ ମୋର କୋଠଧନ ମୁକୁଳା ହୋଇବ, ଅନ୍ଧପାଶେ ଦୀପ ରଖ। ଇଏ ସବୁ ମହାପୁରୁଷଙ୍କର କୋଠଧନ ମୁକୁଳା ହୋଇଯିବ। ମୁକୁଳା ଅର୍ଥ ଆପଣଙ୍କର ଗୋଟିଏ ଧାନ ବିଡ଼ାଟାଏ ବାନ୍ଧିଛନ୍ତି, ଆପଣଙ୍କର ଫିଟିଗଲା, ଫିଟିଗଲା ପରେ ତାକୁ ମୁକୁଳା କହନ୍ତି ତ। ଆପଣଙ୍କର କେଶ ପୁଳିଏ ମୋର ମା ମାନେ ବାନ୍ଧିଛନ୍ତି, ଏ କେଶଟା ଫିଟିଗଲା, ତାକୁ ମୁକୁଳା କେଶ ବୋଲି କହନ୍ତି ତ। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ପୋଥି ଫିଟିଯିବ, ଆମମାନଙ୍କୁ ଅନ୍ଧକୁ ଦୀପ ଦେଖାଯିବ ଯେମିତି, ଆମମାନଙ୍କୁ ସେ ପୋଥିର ଦେଖାଯିବ ସେମିତି। ଅନେକ ଗୁଡ଼ିଏ କଥା ହୀରାକୁଦ କଥା ଯେଉଁ କହୁଥିଲେ, ହୀରାକୁଦ ଠାରୁ କାହିଁକି ନା ସେ ଜାଗାରେ ମା ହେଉଛନ୍ତି ସମଲେଶ୍ୱରୀ, ସିଏ ମଧ୍ୟ ରଖିଛନ୍ତି ତାଙ୍କ ପାଖରେ ବୋଧେ ମୁଁ କହିଛି ନା କ'ଣ 7072 ଭକ୍ତ।
7072 ଭକ୍ତ ଅଛନ୍ତି ସମଲେଶ୍ୱରୀଙ୍କ ଦାୟିତ୍ୱରେ।
ସମଲେଶ୍ୱରୀଙ୍କ ଦାୟିତ୍ୱରେ ଅଛନ୍ତି। ତା ବହୁ ଜାଗାରେ ପଦ୍ମ ବୋଲି ଲେଖିଛନ୍ତି, 7 ପଦ୍ମ 72 ବୋଲି। ପଦ୍ମ କ'ଣ କେତେଟା ଶୂନ ଲାଗିଲେ ଆଜ୍ଞା ପଦ୍ମ ହେବ, ଆମେ ତାକୁ ବୁଝିପାରୁନୁ। ଏକରେ କେତେ ଶୂନ ଲାଗିଲେ ପଦ୍ମ ହେବ, ଏକରେ କେତୋଟି ଶୂନ ଲାଗିଲେ ମହାପଦ୍ମ ହେବ, ଏକରେ କେତୋଟି ଶୂନ ଲାଗିଲେ ପରାଧ ହେବ, ଆକୁ ଆଜ୍ଞା ଆମେ ବୁଝିପାରୁନୁ। ତେଣୁ ପଦ୍ମ ହେଲେ କେତୋଟି ଶୂନ ଲାଗିଲେ ତାଙ୍କ ପାଖରେ ରଖିଛନ୍ତି 7 ପଦ୍ମ 72 ଭକ୍ତ ତାକୁ। ତେଣୁ କିଛି କିଛି ଲୋକ ପଦ୍ମ କଥା ତ ବୁଝିପାରୁନୁ।
ଆପଣଙ୍କ ପାଖରେ ଚାରିଶାଳୀ ଅଛି, ଆପଣ କିଣିକି ଆଣିଥିଲେ, ମୁଁ ଦେଖୁଥିଲେ।
ଆଉ କେତେ ସେ ପଦ୍ମ ଭକ୍ତ କଥା କହିଲା ବେଳକୁ ଅସୁବିଧା, ସେ କେତେ କୋଟି ହେଲେ ଯାଇ ପଦ୍ମ ହେବ। ଆଜି ତ ଆମ ଓଡ଼ିଶାରେ ମାତ୍ର କେତେ 4 କୋଟି, 4.5 କୋଟି।
4.5 କୋଟି,
ତେଣୁ ଆପଣଙ୍କର ଦେଖୁନାହାନ୍ତି 1 10 ଶହ ହଜାର ଅୟୁତ ଲକ୍ଷ କୋଟି, ସେଇଠୁ କେତେ ଲାଗିଲେ ତାପରେ ପଦ୍ମ, ମହାପଦ୍ମ, ଅନନ୍ତ, ଖର୍ବ, ସେଇଠୁ ଯାଇକି ପରାଧ।
ମୁଁ ଯଦି ଜାଣିଛି ଏକରେ 27ଟା ଶୂନ ଲାଗିଲେ ପଦ୍ମ ହେବ।
ହେଲା, ଏତିକି ଆସିଲା ବେଳକୁ ଆମେ ତ ପୁଣି ସେ ସମଲେଶ୍ୱରୀଙ୍କ ଦାୟିତ୍ୱରେ ଅଛନ୍ତି, ଇଏ ବରଗଡ଼ରେ ମଧ୍ୟ ଅଛନ୍ତି। ଆମର ମଧ୍ୟ ଗୋଟିଏ ଆସିଥିଲେ କ'ଣ ନା ପଶ୍ଚିମରେ କେହି ଭକ୍ତ ନାହାନ୍ତି ବୋଲି। ନାହିଁ ଆଜ୍ଞା।
ହଁ ବାବା, ଭଲ ଭଲ ପ୍ରସଙ୍ଗ ଆପଣ ଉଠାଇଲେ। ଆମର ଦର୍ଶକ ବନ୍ଧୁମାନେ ବାରମ୍ବାର ରଖିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ଗୋଟିଏ ପ୍ରଶ୍ନ, ମାଳିକାରେ କ'ଣ ଖାଲି ସେ ପୂର୍ବ ଓଡ଼ିଶା ବିଷୟରେ ଲେଖାଯାଇଛି ଆଉ ପଶ୍ଚିମ ଓଡ଼ିଶା ବିଷୟରେ କିଛି ଲେଖାଯାଇନି? କାହିଁକିନା ଆମେ ବିଶେଷତଃ ପୂର୍ବ ଓଡ଼ିଶାକୁ କଭର କରିଛୁ, କିନ୍ତୁ ଆମର ଟାର୍ଗେଟ୍ ଅଛି ପୂର୍ବ ଓଡ଼ିଶା କଭର କରିସାରିଲା ପରେ ଆମେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯିବୁ, ଆଉ ସେଠି ଯେଉଁ ମାଳିକା ଭକ୍ତମାନେ ଅଛନ୍ତି ଆଉ ମାଳିକା ମଧ୍ୟ ଜାଗା ସବୁ ଅଛି ତାକୁ ଆମେ କଭର କରିବୁ। ତେବେ ନନାଙ୍କଠାରୁ ଶୁଣିବା ପଶ୍ଚିମ ଓଡ଼ିଶା ବିଷୟରେ କ'ଣ ଲେଖା ହେଇଛି ମାଳିକାରେ, କ'ଣ କହିବେ?
ପଶ୍ଚିମ ଓଡ଼ିଶାରେ ଆପଣଙ୍କର ସମ୍ବଲପୁର ପ୍ରଥମ ଦେଖନ୍ତୁ। ସମ୍ବଲପୁରରେ ଆପଣଙ୍କର 7 ପଦ୍ମ 72 ଭକ୍ତ। ତାକୁ ଆଜ୍ଞା ପଦ୍ମ କଥା ବୁଝିପାରିଲୁ ନାହିଁ ବୋଲି 7000 ବୋଲି ଆମେ କହିଦେଉଛୁ, କିନ୍ତୁ 7000ଟା ଠିକ୍ ନୁହେଁ। ସେ କହିଛନ୍ତି 7 ପଦ୍ମ 72 ଭକ୍ତ। ଆପଣଙ୍କର ଦଫା ନାକିଆଣି, ସିଏ ଆଜ୍ଞା କେଉଁ ଜାଗାରେ ସେ କଥା ମୁଁ କହିପାରିବି ନାହିଁ। ଦଫା ନାକିଆଣିଙ୍କ ପାଖରେ ରହିଛନ୍ତି 5 ପଦ୍ମ ଭକ୍ତ। ଆପଣଙ୍କର ନାକିଆଣି ପାଖରେ ଅଛନ୍ତି, ଆପଣଙ୍କର ବିନ୍ଧ୍ୟ ମାଆଙ୍କ ପାଖରେ ଅଛନ୍ତି। ସେପଟେ ଆଜ୍ଞା ଯେତେ ଗୁଡ଼ିଏ ସବୁ ଆପଣଙ୍କର ଜାଗୁଲେଇଙ୍କ ପାଖରେ ଅଛନ୍ତି। ଏମିତି ବିଭିନ୍ନ ଠାକୁରାଣୀମାନଙ୍କ ପାଖରେ ସବୁ ଜଗୁଆଳି ହେଇକି ମାଆକୁ ଦାୟିତ୍ୱ ଦେଇଛି ମୋର ପରମ ପୁରୁଷ ଯିଏକି ବିଶ୍ୱଚିନ୍ତାମଣି ଭଗବାନ ଜଗନ୍ନାଥ ମହାପ୍ରଭୁ ନାରାୟଣ ସ୍ୱାମୀ, ତାଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି। କେତେବେଳେ ନା ଦିନେ ଆଜ୍ଞା ଭଗବାନ କୃଷ୍ଣ, ଗୋଟେ ଛୋଟିଆ କାହାଣୀ କହୁଛି। ଭଗବାନ କୃଷ୍ଣ ପଞ୍ଚସଖାମାନଙ୍କୁ ସାଙ୍ଗରେ ନେଇ, କେଉଁ ସଖା ନା ସୁଦାମା ପ୍ରଭୃତି ସଖାମାନଙ୍କୁ ସାଙ୍ଗରେ ନେଇକି ଜଙ୍ଗଲରେ ନେଇକି ଗାଈ ଚରଉଥାନ୍ତି। ଏହି ସମୟରେ ଭଗବତୀ କାଳୀ ଆସି ପହଞ୍ଚିଗଲା। ପହଞ୍ଚିକିରି କହିଲା, ଏ ଗୋପାଳ, ମୋତେ 5ଟା ଦେଇଦେ, ମୁଁ ରକ୍ତ ପିଇକି ମୋ ଆତ୍ମା ଶାନ୍ତି କରେ। ଭଗବାନ କୃଷ୍ଣ କହିଲେ, କାହିଁକି ମୁଁ ତୋତେ ଦେବାକୁ, ମୁଁ ଆକୁ ତୋତେ ଦେଇପାରିବି ନା, ତୁ ମୋ ରକ୍ତ ପିଇକି ତୋ ଆତ୍ମା ଶାନ୍ତି କର।
ଭଗବାନ କୃଷ୍ଣଙ୍କୁ ମନା କରିଦେଲା କାଳୀ, କହିଲା, ନା ନା, ଆଙ୍କ ଆତ୍ମା ତୋ ରକ୍ତ ପିଇଲେ ମୋ ଆତ୍ମା ଶାନ୍ତି ହେବ ନା, ଇଏ ପାଞ୍ଚଟାଙ୍କର ରକ୍ତ ପିଇଲେ ମୋ ଆତ୍ମା ଶାନ୍ତି ହେବ ନା, ମୁଁ ଆକୁ ଦେଇପାରିବି ନାହିଁ। ନା, ଯଦି ତୁ ଏବେ ତାକୁ ନ ଦେଇପାରିବୁ, ତେବେ ମୋ ପାଖରେ ତୁ ସତ୍ୟ କର, ଯେତେବେଳେ କଳି ଶେଷ ହେବ ମୋତେ ତୁ ଅନନ୍ତ କୋଟି ଶୁଦ୍ଧ ରକ୍ତ ଦେବୁ। ଆଜ୍ଞା, ତା ପାଖରେ ସତ୍ୟ କଲା ଭଗବାନ କୃଷ୍ଣ। କହ୍ନେଇ କୁହନ୍ତୁ, କୃଷ୍ଣ କହନ୍ତୁ, ଗୋପାଳ କୁହନ୍ତୁ, ସେ ଆଜ୍ଞା ସତ୍ୟ କରିଛି ଦ୍ୱାପର ଯୁଗରୁ। କଳି ଶେଷରେ ଅନନ୍ତ କୋଟି ଶୁଦ୍ଧ ମାଂସ ଦେବ। କେଉଁଠୁ ଆଜ୍ଞା ଆଣିବ ଶୁଦ୍ଧ ମାଂସ? ଆଜ୍ଞା, କାହାକୁ କୁହାଯାଏ?
କାହାକୁ କୁହାଯାଏ ନା?
ଯେତେବେଳେ ଆପଣ ଗୋଟିଏ ପଶୁକୁ ମନ୍ତ୍ର ଦେଇଦେଲେ, ତାକୁ ନେଇଯାଆନ୍ତି, ଗୋଟେ ଛେଳିକି ଆପଣ ଦେଇଦେଲେ ପଶୁ ମନ୍ତ୍ର, ଗୋଟେ ମେଣ୍ଢାକୁ ଦେଇଦେଲେ ପଶୁ ମନ୍ତ୍ର, ଗୋଟାଏ ପକ୍ଷୀକି ଦେଇଦେଲେ ପଶୁ ମନ୍ତ୍ର, ଯାହା କୁକୁଡ଼ାକୁ, ଠାକୁରାଣୀ ପାଖକୁ ତାକୁ ନେଇଯିବା ପରେ ଚାମୁଣ୍ଡାଙ୍କ ପାଖରେ ତାକୁ ଛେଦନ କରିଦେଲେ। ତେଣୁ ଆଜି ଆମେ ସବୁ ଆଜ୍ଞା ନାମ ନେଇ ପଶୁ ହେଇକି ଅଛୁ। ଯଦି ଠିକ୍ ବାଟରେ ଚଳିବା ତେବେ ପ୍ରଭୁଙ୍କ ପାଖକୁ ଯିବା, ଯଦି ଭୁଲ ବାଟରେ ଚଳିବା ତେବେ କାଳୀଙ୍କ ପାଖକୁ ଯିବା, ତା ଖପରକୁ। ତେଣୁ ବାପା, ଏକଥା ତ କହିବା କଥା ନୁହଁ, ଯଦି ମୁଁ କହିଦେଇଛି ମୋତେ କ୍ଷମା କରିବେ। ମୁଁ ଆଜ୍ଞା କିଛି ଜାଣିନାହିଁ, ମୋଠୁ ମୂର୍ଖ ମଧ୍ୟ ସଂସାରରେ କେହି ନାହାନ୍ତି। ତେଣୁ ଏକଥାକୁ କହିଲେ ଆମ ବିଶ୍ୱ ଦରବାରରେ ସାଧୁ ସମାଜମାନଙ୍କ ପାଖରେ, ମୋର ଜ୍ଞାନୀ ବିବେକୀମାନଙ୍କ ପାଖରେ ନିନ୍ଦିତ ହେବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ଆପଣମାନେ ସମସ୍ତେ ପ୍ରଭୁଙ୍କ ନାମ ଟିକେ ଟିକେ ନିଅନ୍ତୁ, ଠିକ୍ ବାଟରେ ଟିକେ ଚଳନ୍ତୁ, କିନ୍ତୁ ଟିକେ କଛା ମାରିକି ଲୁଗା ପିନ୍ଧନ୍ତୁ, ବେକରେ ଗୋଟିଏ ମାଳି ପକାନ୍ତୁ। ଜାଇଫୁଲ ମାଳିକାରେ କହିଲେ ନାହିଁ, କହିଲେ ବେକରେ ନଥିବ ମାଳି, ନୁଙ୍ଗି ପିନ୍ଧୁଥିବେ ଭଳି କି ଭଳି, ଜାଇଫୁଲ ଇଏ କାଳିକର ହେବେ ବଳି। ଆଜ୍ଞା, ବେକରେ ଗୋଟିଏ ମାଳି ପକାନ୍ତୁ, ନୁଙ୍ଗିକି ଛାଡ଼ନ୍ତୁ, ମୁଁ ନୁଙ୍ଗି ଛାଡ଼ିବା କଥା କହୁନାହିଁ, କଛା ମାରନ୍ତୁ, ପ୍ରଭୁଙ୍କ ନାମ ଟିକେ ଜପ କରନ୍ତୁ। ଆଉ ଯେମିତି ଆମେ ମା କାଳୀ ପାଖକୁ ନ ଯାଇ ଭଗବାନ କୃଷ୍ଣଙ୍କ ପାଖକୁ ଯିବା, ତା ପଦାରବିନ୍ଦରେ କେମିତି ମୁକ୍ତି ପାଇବା। ନିଜେ ଆଜ୍ଞା କେହି କୁହନ୍ତୁ ନାହିଁ। ଆପଣଙ୍କର ବ୍ୟାସ ମଧ୍ୟ କହିଛନ୍ତି, କହିଲେ ଆତ୍ମ ପ୍ରଶଂସା ସୁଜନଶ୍ଚ ନିନ୍ଦା, କୁଟିଳତା ନୀଚ ଜନେଷୁ ସଙ୍ଗ, ଅତ୍ୟନ୍ତ ରୋଷ କଟୁତାଞ୍ଚ ବାଣୀ, ନରକ ଗତି ନରକାଗତିଶ୍ଚ। ଆପଣ ରୋଷ କରନ୍ତୁ ନାହିଁ, ଅତ୍ୟନ୍ତ ରୋଷା କଟୁତାଞ୍ଚ ବାଣୀ, କାହା ଉପରେ ରାଗନ୍ତୁ ନାହିଁ, ଆପଣ ରୋଷ କରନ୍ତୁ ନାହିଁ। ଏଗୁଡ଼ାକ କଲା ପରେ କ'ଣ ହେବ? ନିଜ ଆତ୍ମାକୁ ପ୍ରଶଂସା କରିକି ପରକୁ ନିନ୍ଦା କରନ୍ତୁ ନାହିଁ। ଆତ୍ମା ପ୍ରଶଂସା ସୁଜନଶ୍ଚ ନିନ୍ଦା, କୁଟିଳତା ନୀଚ ଜନେଷୁ ସଙ୍ଗ, ଅତ୍ୟନ୍ତ ରୋଷା କଟୁତାଞ୍ଚ ବାଣୀ, ନରକାଗତି ନରକ ଗତିଶ୍ଚ। ଯେମିତି ପ୍ରଭୁଙ୍କ ପାଖରେ ସଦାସର୍ବଦା ନରକକୁ ଆମେ ନ ଯାଇ କେମିତି ସ୍ୱର୍ଗକୁ ଯିବା, ସେଥିପାଇଁ ଚିନ୍ତା କରନ୍ତୁ। ଉପନିଷଦ କହିଲେ ସ୍ୱର୍ଗଗାମିନା ଇହ ମର୍ତ୍ତ୍ୟ ଲୋକା, ଚତ୍ୱାରି ଚିହ୍ନାନି ବଦନ୍ତି ଦେହେ, ଦାନ ପ୍ରସଙ୍ଗ ମଧୁରାଞ୍ଚ ବାଣୀ, ଦେବାର୍ଚନ ବ୍ରାହ୍ମଣ ପୂଜନଶ୍ଚୁ। କହିଲେ ଚାରୋଟି ଜିନିଷ କଲେ ସ୍ୱର୍ଗକୁ ଯିବ, ଛଅଟା ଜିନିଷ କଲେ ନର୍କକୁ ଯିବ। ତେଣୁ ଏ ଚାରିଟା ଜିନିଷ ଉପରେ ଆପଣ ସବୁ ସଦାସର୍ବଦା ଲକ୍ଷ୍ୟ ରଖନ୍ତୁ। ଇଏ ଚାରୋଟି ଜିନିଷ କ'ଣ? କହିଲେ ଦାନ ଦେଉଥାନ୍ତୁ, କିଛି କିଛି ଦାନ, ଯେତିକି ଆପଣ ରୋଜଗାର କରିବେ, ଯେତିକି ଆପଣ ପାରିଶ୍ରମରେ ପାଇବେ, ସେଥିରୁ କିଛିଟା ଆପଣ ଦେବାର୍ଚନ ଭିତରେ ଲଗାନ୍ତୁ। ରୋଗୀ, ଦୁଃଖୀ, ରଙ୍କି ଯେଉଁମାନେ ଖାଇବାକୁ ନ ପାଉଛନ୍ତି ଦାନା ଗଣ୍ଡାଏ, ତାଙ୍କ ପେଟକୁ ଗଣ୍ଡାଏ ଦାନା ଦିଅନ୍ତୁ, ଦେଲେ କିଛି ଧର୍ମ ହେବ। ଦାନ ପ୍ରସଙ୍ଗ ମଧୁରାଚ ବାଣୀ, ମଧୁର କଥା ସମସ୍ତଙ୍କୁ କୁହନ୍ତୁ, ଦେବାର୍ଚନ କରନ୍ତୁ, ବ୍ରାହ୍ମଣମାନଙ୍କ ପ୍ରତି ଭକ୍ତି ରଖନ୍ତୁ। ଇଏ ଚାରୋଟି ଜିନିଷ କଲେ ଆପଣ ସ୍ୱର୍ଗଗାମୀ ନ ହେବେ। ଯେବେ ଆପଣ ଏ ଛଅଟି ଜିନିଷ କରିବେ, ଆପଣ ନର୍କଗାମ ହେବ, ନର୍କଗାମୀ ନ ହେବେ। ତେଣୁ ମୋର ସମସ୍ତ ଜ୍ଞାନୀ ବିବେକୀ ପଣ୍ଡିତ ଶ୍ରୋତା ମଣ୍ଡଳୀ, ମୁଁ ଆପଣମାନଙ୍କ ପାଖରେ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ତେଣୁ ସମସ୍ତେ ଟିକେ ନାମ ଉପରେ ଭରସା ରଖନ୍ତୁ, ସେ ପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତେ ଶରଣ ପଶନ୍ତୁ, ତେବେ ଆପଣଙ୍କର ମୁକ୍ତି ଅନିବାର୍ଯ୍ୟ ହେବ। ପ୍ରଭୁଙ୍କ ଚରଣାରବିନ୍ଦରେ ଯେତେବେଳେ ଆପଣ ଶରଣାପନ୍ନ ହୋଇଯିବେ, ସେତେବେଳେ ଆପଣଙ୍କୁ କ'ଣ ଆଉ ଜନ୍ମ ମିଳିବ? କାହିଁକିନା ପ୍ରଭୁଙ୍କ ଚରଣରେ ଆପଣଙ୍କର ସମର୍ପଣ ଆସିଗଲା, ଶରଣ ପଶିଗଲେ ସେଠି ଆପଣ ମୁକ୍ତି ପାଇଯିବେ, ଆଉ ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ ନାହିଁ। ଇଏ 84 ଯୋନି ଜନ୍ମକୁ ଆଉ ଆପଣ ଭ୍ରମଣ କରିବେ ନା। ଯେତେବେଳେ 84 ଯୋନି ଜନ୍ମରେ ଭ୍ରମଣ କରି କରି ଆଜି ଆମେ ଆସି ମନୁଷ୍ୟ ଜନ୍ମ ପାଇଛେ, ଆପଣଙ୍କର ଭାଗବତ କହିଲେ ଦୁର୍ଲଭ ନର କଳେବର ଦେବ ମାନବେ ଅଗୋଚର। ଯେଉଁଠି ଆଜ୍ଞା ଦୁର୍ଲଭ, ସବୁଠାରୁ ଦୁର୍ଲଭ ଏ ମାନବ କ୍ଷଣମ। ତେଣୁ ମାନବ ଜନ୍ମ ଆପଣ ପାଇଛନ୍ତି, ଆପଣ ତ କହିବେ ଦିନେ ମା ଜନ୍ମ ଦେଇଛି, ଦିନେ ମା ନବ। ମା ଆଜ୍ଞା ବସୁଦିଆ ମା ଉପରେ ଆପଣ ପୋଡ଼ା ହୁଅନ୍ତୁ ବା ପୋତା ହୁଅନ୍ତୁ ବା ଫୋପଡ଼ା ହୁଅନ୍ତୁ, ବସୁଦିଆ ମା ନବ। ମା ଆପଣଙ୍କୁ ଜନ୍ମ ଦେଲା, କିନ୍ତୁ ଆଜିକାଲି ତ ଆଜ୍ଞା ମା ଠାରୁ କେହି ଜନ୍ମ ହେଉନାହାନ୍ତି, ଯୌନାଙ୍ଗରେ ତ କେହି ଆଉ ଜନ୍ମ ହେଉନାହାନ୍ତି। ଏଇକିନା ପେଟ ଚିରା ଏସବୁ ମାନଧାତା ବାହାରୁଛନ୍ତି। ଦିନେ ଆଜ୍ଞା ଇଏ ଗୋଟେ ଅଲଗା କାହାଣୀ ଭିତରକୁ ପୁଣି ପଶିଯିବାକୁ ପଡ଼ିବ। ତେଣୁ ମାନଧାତା ଏଇଖିଣା ଆଜ୍ଞା ସମସ୍ତେ ଜନ୍ମ ହେଉଛନ୍ତି, ପେଟ ଚିରା ହେଇକି ଛୁଆ ବାହାରୁଛନ୍ତି, ପେଟ ଚିରା ହେଇ ଛୁଆ କେହି ଆଉ ଯୌନାଙ୍ଗରେ ଜନ୍ମ ହେଉନାହାନ୍ତି। ତେଣୁ କେମିତି ଆମେ ଆଉ ଇଏ ମାତୃଗର୍ଭ କଷ୍ଟରେ ପଡ଼ିବା ନାହିଁ, କେମିତି ମୁକ୍ତି ପାଇବା, ସେ ପାଇଁକି ସଦାସର୍ବଦା ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ପ୍ରଭୁଙ୍କ ପଦାରବିନ୍ଦର ସମସ୍ତେ ଶରଣ ପଶନ୍ତୁ, ସେ ନୀଳାଚଳନାଥ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ଅଚ୍ୟୁତଙ୍କର ଶରଣାପନ୍ନ ହୁଅନ୍ତୁ, ଠାକୁର ଅଭିରାମଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ମୁକ୍ତି ଲାଭ କରିବେ, ଆପଣ ମୁକ୍ତି ଲାଭ କରିବେ, ଆପଣ ମୁକ୍ତି ଲାଭ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତେବେ ନନା, ବହୁତ ଭଲ କଥାଟେ ତ ଆପଣ କହିଲେ, କିନ୍ତୁ ମୁଁ ଅଟକି ଯାଇଛି ସେଇ ଗୋଟିଏ ଟପିକ୍ରେ। ଆପଣଙ୍କର ଆଗରୁ ଗୋଟେ ଭିଡ଼ିଓ ବି ଆମେ ପ୍ରସ୍ତୁତ କରିଥିଲୁ, ସେଠି ଆପଣ କହିଥିଲେ ହୀରା ପାରା ଦୁହେଁ ଏକତ୍ର ହୋଇବେ। ଏଇଟା କେଉଁ ଗ୍ରନ୍ଥରେ ଲେଖା ହେଇଥିଲା? ଆର ଅର୍ଥଟା କ'ଣ? ଏଭଳି ଗୋଟେ ସମୟ ଆସୁଛି?
କହିଲେ ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ଚେତା ରଖିଥାଅ କଳିଆ ଭକତ ନୟନେ ଦେଖିବୁ ଥରେ। ଏକଥା ଆପଣଙ୍କୁ ଆର ମଧ୍ୟ ଅର୍ଥ ମଧ୍ୟ କରାହେଇଥିଲା।
କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଇଟା?
ଇଏ କେଉଁ ମାଳିକାରେ ମୁଁ ଗୋଟେ ପଢ଼ିଛି, ସେ ମାଳିକା ବହିଟି ମୋର ମନେ ପଡ଼ୁନାହିଁ। ଆପଣ ଟିକେ ଯଦି ଆ ଉପରେ ମୋତେ ଆଗରୁ କହିଥାନ୍ତେ, ମୁଁ ମଧ୍ୟ ମାଳିକା ବହିଟାକୁ ପଢ଼ିକିରି ସେ ବହିଟାକୁ ମଧ୍ୟ ଆପଣଙ୍କୁ ଆଣିଥାନ୍ତି ଦେଖାଇବା ପାଇଁ।
ଆଚ୍ଛା, ଠିକ୍ ଅଛି, ମୋତେ ଆପଣ କହିବେ କମେଣ୍ଟ ବକ୍ସରେ, ଆମେ ସେଟା ରିପ୍ଲାଏ କରିଦେବୁ।
ହଁ, ମାଳିକା ବହି ଅଛି ତ, ଆପଣ ଦେଖିଛନ୍ତି ମାଳିକା ବହି କେଉଁ ବହି ଗୋଟେ କେତେ ଅଛି।
ତେବେ ନନା, ଏଭଳି ଗୋଟେ ଭୟଙ୍କର ସମୟ ଆସୁଛି?
ହଁ, ଏ ଭୟଙ୍କର ସମୟ ହେବ। ଆପଣମାନଙ୍କର ବର୍ତ୍ତମାନ ଯେଉଁ କଥା କହିଛନ୍ତି, ହେଲା ହେଲା ବୋଲି ମହି ଦୁଲୁକିବେ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଆମରି ଭଳିଆ ଯେଉଁ କର୍ମକାଣ୍ଡୀ ବ୍ରାହ୍ମଣ କିଛି ଅଛନ୍ତି, ଶେଷକୁ ଆଜ୍ଞା ଏ କର୍ମକାଣ୍ଡ ନଥବ, ଇଏ ଠାକୁର ପୂଜାପୂଜି ନଥବ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଯେତେବେଳେ ପର୍ଯ୍ୟନ୍ତ ଦେବାର୍ଚନ କାର୍ଯ୍ୟ ଚାଲିଥିବ, ଠାକୁର ପୂଜା ଚାଲିଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କିଛି ହେବ ନା।
ହୀରାକୁଦ ସେପଟ ହେଲା ପଶ୍ଚିମ ଓଡ଼ିଶାରେ, ପାରାଦ୍ୱୀପ ଏପଟ ହେଲା ପୂର୍ବ ଓଡ଼ିଶାରେ, ଏକତ୍ର ହେବେ ଆପଣ ଯେଉଁ କହୁଛନ୍ତି ଧାନକୁଦ ପୀଠରେ, ଯାହାକୁ କୁହନ୍ତି ଓଡ଼ିଶାର ଗୁପ୍ତ ବୃନ୍ଦାବନ। କେବେ ହେବ ଏଇଟା?
ସେମିତି ଆଜ୍ଞା କହିହେବ ନାହିଁ, ମୁଁ ଥରେ କହିଛି।
ଆପଣଙ୍କ ଗୁପ୍ତ ଗଣନା କ'ଣ କହୁଛି?
ନା, ମାଳିକାର ଗଣନାକୁ ଆମେ ଏପର୍ଯ୍ୟନ୍ତ ପାଉନା।
ନିକଟ ଭବିଷ୍ୟତରେ ହବ, 5 ବର୍ଷ, 10 ବର୍ଷ, 2 ବର୍ଷ, କେବେ?
ସେମିତି ଆଜ୍ଞା ମୁଁ ନା ନା, ସେମିତି କ୍ଷମା କରିବେ ଆଜ୍ଞା, ମୁଁ କହିପାରିବି ନାହିଁ।
ଆପଣ ଆପଣ ଜାଣିଛନ୍ତି, ନେବାକୁ ଚାହୁଁନାହାନ୍ତି।
ନା, ସେମିତି କ୍ଷମା କରିବେ ଆଜ୍ଞା, ମୁଁ କହିପାରିବି ନାହିଁ। କାହିଁକି କହିପାରିବି ନାହିଁ? ଯଦି ଏଇଖିଣା ଏ ଉପରେ କୁହାଯାଏ ଆପଣ କେସ୍ରେ ପଡ଼ିବେ, ନଚେତ ନାହିଁ କି ଆପଣଙ୍କୁ କେହି ମଧ୍ୟ ବାଡ଼େଇବା ପାଇଁ ଆସିପାରନ୍ତି ବୋଲି ମୁଁ ଥରେ କହିଛି। କାହିଁକିନା ଆପଣଙ୍କୁ ଥରେ ସେଥିରେ ପଚାରୁଥିଲେ ଏଇ ସାତ ରାଣ୍ଡି କଥା, ସାତ ରାଣ୍ଡି କଥା ମଧ୍ୟ ଆମେ ନାଁ କହିପାରିବୁ ନାହିଁ, କ୍ଷମା କରିବେ। ଆଉ ଏଗୁଡ଼ିକ ସବୁ କହିହେବ ନାହିଁ, ଜାତି ଭେଦ କଥା କିଛି କହିହେବ ନାହିଁ। ଯଦି ଜାତି କଥା କୁହାଯାଏ ଆପଣ ମଧ୍ୟ କେସ୍ରେ ପଡ଼ିବେ। ଆଜିକାଲି ଯେତେବେଳେ ପଛୁଆ ବର୍ଗ ଆଗୁଆ ବର୍ଗ ସବୁ ହେଇଗଲାଣି। ହଁ, ଆଉ ଗୋଟିଏ ଏବେ ମୁଁ ଗୋଟେ ଗ୍ରନ୍ଥ ପଢ଼ୁଥିଲି, ତାର ଅର୍ଥ ମଧ୍ୟ ଠିକ୍ ଆମେ କରିପାରୁନୁ। ତେଣୁ ବହୁତ ଜାଗାରେ ବହୁତ କଥା ବର୍ତ୍ତମାନ ତ ଆପଣ କହିପାରିବେ ନାହିଁ। ତେଣୁ ଆମକୁ ବହୁତ ଗୁପ୍ତ ଜିନିଷ ରଖିବା ପାଇଁ ଆମକୁ ପଡ଼ୁଛି ସବୁ ଜାଗା। ଆପଣଙ୍କର ସତ୍ୟବାବୁ, ଆପଣ ତ ହେଉଛନ୍ତି ଦନ୍ତେଶ ଭିତରେ ଅଛନ୍ତି, କିନ୍ତୁ ଏ ଯେ ଡେଙ୍ଗାସ ଆପଣଙ୍କ ତାଲବେଶର ଖେଳ। କ'ଣ ତାଲବେଶର ଖେଳ?
କ'ଣ ତାଲବେଶ ଖେଳ ବାବା?
ଦେଖୁନାହାନ୍ତି, ଆପଣଙ୍କ ଶରୀର ତାଲବେଶ, ଯେତେବେଳେ ଜୀବ ଚାଲିଗଲା ହେଇଯିବ ଶବ, କୌଶ ତାଲବେଶ। ଇଏ ଜୀବ କେଉଁଠି ସଂସାନ, ସେ କୌଶ ନା ସେଇ ତାଲବେଶ। ଯେତେବେଳେ ଆଗ ଆଗ ଶ୍ୱାନ ଖାଇବ, ସେ କୌଶ ତାଲବେଶ। ଯେ ଶୃଗାଳ ବା ଖାଇଲା, ସେ କୌଶ ତାଲବେଶ। ଏମିତି ଆଜ୍ଞା ସ ଭିତରେ କହି କହିକା ଚାଲିଗଲେ ସେ ଆଜ୍ଞା ସରିବ ନାହିଁ। ତେଣୁ ମୁଁ ଆଜ୍ଞା ଗୋଟିଏ ମୂର୍ଖ, ତେଣୁ ମୁଁ ଆଜ୍ଞା କିଛି ଜାଣିନାହିଁ, ମୋଠୁ ମୂର୍ଖ ମଧ୍ୟ ସଂସାରରେ କେହି ନାହାନ୍ତି। ତେଣୁ ଆପଣମାନେ କ୍ଷମା କରିବେ ଯେବେ କିଛି କେଉଁଠି କ'ଣ ପାଟିରୁ ବାହାରି ଯାଇଥାଏ, ତେଣୁ ଦୟାକରି ଆପଣ ନିଜ ଗୁଣରେ କ୍ଷମା କରିବେ। ମୁଁ ଆଜ୍ଞା କିଛି ଜାଣିନାହିଁ, ଯାହା ସେଇ ପ୍ରଭୁର ଇଚ୍ଛା, ସବୁ ଇଚ୍ଛାମୟ, ଇଚ୍ଛା ବିନା ଅନ୍ୟ କିଛି ନାହିଁ, ସବୁ ପ୍ରଭୁର ଇଚ୍ଛା।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତ୍ୟଭନ ଚ୍ୟାନେଲକୁ ଆପଣ ଖୁବ୍ ବହୁମୂଲ୍ୟ ସମୟ ଦେଲେ ଆଉ ଖୁବ୍ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ତାଲବେଶ ଦନ୍ତସ ଭିତରେ ପାର୍ଥକ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ବିଶେଷଜ୍ଞ, ବିଶିଷ୍ଟ ଜ୍ୟୋତିର୍ବିଦ ସବୁର ପ୍ରିୟ ବାଦଲ ନନାକୁ। ନନା ଖୁବ୍ ସୁନ୍ଦର ଭାବରେ କହିଲେ, ଯାହାକି ମାଳିକାର ଲେଖା ଅଛି ହୀରାପାରା ଦୁହେଁ ଏକତ୍ର ହେବେ। ଏ ସମୟ କେବେ ଆସୁଛି? ଏମିତି ଗୋଟେ ସମୟ ଆସୁଛି ନିଶ୍ଚିନ୍ତ। ନନା ଜାଣିଛନ୍ତି, ଯାହା କଥା ଜଣାପଡ଼ୁଛି ନନା ଜାଣିଛନ୍ତି ଆଉ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ହୀରାକୁଦର ପଙ୍କରେ ଲୁଚି ରହିଛି ଅଜସ୍ର ଧନ ସମ୍ପଦ, ଯାହାକି ପାଶ୍ଚାତ୍ୟ ଦେଶ ଟାର୍ଗେଟ୍ କରିଛନ୍ତି ହୀରାକୁଦ ବନ୍ଧକୁ। ଦେଖାଯାଉ, ସମୟ ଆସିଲେ ସବୁକିଛି ରହସ୍ୟର ପର୍ଦ୍ଦାଫାଶ ହେବ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।